Bread and white peas curry, my no batter breakfast twist. ଗୋଟେ ଦିନ ମୋ ଫ୍ରିଜ୍ରେ ବେଟର୍ ବହୁତ କମ୍ ଥିଲା, ମାନେ ଜଣେ କିମ୍ବା ଦୁଇ ଜଣଙ୍କ ପାଇଁ ହିଁ ଦୋସା କିମ୍ବା ଚକୁଳି ହେଇପାରିବ। କିନ୍ତୁ ଘରେ ବ୍ରେଡ଼୍ ଥିଲା, ସୋ ଭାବିଲି ଆଜି ବ୍ରେଡ଼୍ ସହିତ କିଛି ଗୋଟେ ଏକ୍ସପେରିମେଣ୍ଟ କରିବି। ଘରେ ଫ୍ରୁଟ୍ ବ୍ରେଡ଼୍ ଥିଲା, ତେଣୁ ସେଇଟା ନେଲି। ନର୍ମାଲ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ମୁଁ ଫିଲ୍ କଲି ଟିକେ ସୁଇଟ୍ ବ୍ରେଡ଼୍ ସହିତ ଯଦି ଗୋଟେ ସ୍ପାଇସି, ଚଟପଟା ଆଉ କ୍ରିମି କରି ହୁଏ, କମ୍ବିନେସନ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ସବୁଠୁ ଭଲ କଥା, ଏହା ପାଇଁ ମୁଁ ବହୁତ ସମୟ ନେଇନି, ଫଟାଫଟ ପ୍ରେସର କୁକରରେ ବନେଇଛି। ପ୍ରଥମେ ତ ପ୍ରେସର କୁକରରେ ସୋରିଷ ତେଲ ଗରମ କରି ଏଡ଼୍ କଲି ଜିରା ଆଉ ଶୁଖିଲା ଲଙ୍କା। କ୍ରାକଲ୍ ହୋଇ ଆସିଲେ ଏଡ଼୍ କଲି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ଟେଷ୍ଟ ଅନୁଯାୟୀ ଲୁଣ ଦେଇ ବତୁରେଇ ରଖିଥିବା ହ୍ୱାଇଟ୍ ପିସ୍କୁ ଏଡ଼୍ କଲି। ଆପଣ ଗ୍ରୀନ୍ ପିସ୍ ମଧ୍ୟ ନେଇପାରିବେ। ସବୁକିଛି ଟିକେ ସମୟ ଭାଜି ନେଇ ଏଡ଼୍ କଲି କିଛି ବେସିକ୍ ମସଲା ଲାଇକ୍ ହଳଦୀ, କାଶ୍ମୀର ଚିଲି, ଚିକେନ୍ ମସଲା, ମିଟ୍ ମସଲା ମଧ୍ୟ ଦେଇପାରିବେ। କିନ୍ତୁ କରିଟାକୁ ଟିକେ ଥିକ୍, କ୍ରିମି ଆଉ ଚଟପଟା ଟେକ୍ସଚର୍ ଦେବା ପାଇଁ ମୋର ଛୋଟ ଟୁଇଷ୍ଟ, ସିଝା ଆଳୁକୁ ମେସ୍ କରି ଏଡ଼୍ କରିଛି। ଏବେ ଗରମ ପାଣି ଆଉ ଗରମ ମସଲା ଦେଇ ପ୍ରେସର କୁକରରେ 3 ଟୁ 4ଟା ସିଟି ଦେଇଛି। ଏପଟେ ଫ୍ରୁଟ୍ ବ୍ରେଡ଼୍କୁ ଅଳ୍ପ ବଟରରେ ଲାଇଟ୍ ଟୋଷ୍ଟ କରିନେଲି। ଏବେ କରି ବି ରେଡ଼ି ହେଇଯାଇଛି। କରିରେ ମଧ୍ୟ କନସିଷ୍ଟେନ୍ସି ଦେଖି ପାଣି ଏଡ଼୍ କରିପାରିବେ। ମୁଁ ଏଠି କିଛି ଧନିଆ ପତ୍ର ଦେଇଛି, କନସିଷ୍ଟେନ୍ସି ପରଫେକ୍ଟ ଥିଲା। ଏହି କରି ବ୍ରେଡ଼୍ ପାଇଁ ଟିକେ ଥିକ୍ କନସିଷ୍ଟେନ୍ସି ଥିଲେ ହିଁ ଭଲ ଲାଗେ। ନେକ୍ସଟ ମୁଁ ଯେତିକି ବେଟର୍ ଥିଲା ସେଥିରେ ଦୋସା ବନେଇଥିଲି। ଦୋସା ତ ନାହିଁ, ପତଳା ପତଳା ଚକୁଳି ବନେଇଥିଲି। ଆଣ୍ଡ ଅନେଷ୍ଟଲି ଏଇ ସୁଇଟ୍ ବ୍ରେଡ଼୍ ସହିତ ସ୍ପାଇସି, କ୍ରିମି ମଟର କରିର କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ପ୍ଲେନ୍ ଚକୁଳି ଠାରୁ ମଧ୍ୟ ଏହି କମ୍ବିନେସନ୍ ଖାଇବାକୁ ଅଧିକ ଇଣ୍ଟରେଷ୍ଟିଂ। କେବେ କେବେ ଘରେ ଇନଗ୍ରିଡ଼ିଏଣ୍ଟସ୍ କମ୍ ଥିଲେ ହିଁ ଏମିତି ନୂଆ ନୂଆ ରେସିପି ଆଇଡ଼ିଆ ବାହାରି ଆସେ। ଆପଣମାନେ ବ୍ରେଡ଼୍ ସହିତ ଏମିତି କମ୍ବିନେସନ୍ କେବେ ଟ୍ରାଏ କରିଛନ୍ତି କି? ଆଉ ଉପରେ କିଛି ଯଦି କଟା ପିଆଜ ଆଉ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିନେଉଛି, କ'ଣ ହିଁ କହିବି, ପୁରା ଗୋଟେ road side dhaba style feel ଆସେ, ଏକଦମ ପରଫେକ୍ଟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଇଜି ଆଉ ଡିଲିସିୟସ୍ ରେସିପି ସହିତ। Happy cooking, bye bye. Seriously ମୋତେ ଏତେ ହସ ଲାଗୁଛି, ମାନେ ଘରେ ଆମେ ସମସ୍ତେ ମିଶିକି ଖାଉ, କିନ୍ତୁ ମୋତେ ଭିଡ଼ିଓ ପାଇଁ ଫାଷ୍ଟ ଖାଇବାକୁ ପଡ଼ୁଛି।